ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଳାର ଆଉ ଏକ ନୂଆ ସେସନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଓପିଏସ୍ସିର ଯେଉଁ ଏଏସ୍ଓର ନୋଟିଫିକେସନ୍ସ ବାହାରିଛି, ତା ବିଷୟରେ କିଛି ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଆଜିର ସେସନକୁ ଷ୍ଟାର୍ଟ କରିବା ଏବଂ ଡିସ୍କସନ୍ କରିବା ଏଏସ୍ଓ ସମ୍ପର୍କିତ କିଛି ଖବର ଉପରେ। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଓପିଏସ୍ସିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 26/2021-22 ଏବଂ ଏଥିରେ ବାହାରିଛି ଯେ 796 ପୋଷ୍ଟ ବାହାରିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି ଗ୍ରୁପ୍ ବି ରହିଛି। ତାଙ୍କରି ଓଡ଼ିଶା ସେକ୍ରେଟେରିଏଟ୍ ହୋମ୍ ଡିପାର୍ଟମେଣ୍ଟର ଅଣ୍ଡରରେ ସେମାନେ କାମ କରିବେ ଏବଂ ସେମାନଙ୍କର ସମ୍ପର୍କିତ କିଛି ନୋଟିଫିକେସନ୍ସ ବାହାରିଛି। ତେଣୁ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କେତେ ବାହାରିଛି। ଆମେ ଯଦି ହିସାବକୁ ନେବା ଭ୍ୟାକେନ୍ସିକୁ, ଭ୍ୟାକେନ୍ସି ଟୋଟାଲ 796, 796ଟି ଭ୍ୟାକେନ୍ସି ବାହାରିଛି ଏବଂ ସେଥିରୁ 265 ହେଉଛନ୍ତି ଓମେନ୍ କାଟାଗୋରୀ, ଯେଉଁମାନେ କି ମହିଳା କାଟାଗୋରୀର ଅଛନ୍ତି 265। ଏବଂ 796ରୁ ଅନରିଜର୍ଭ ୟୁଆର୍ କାଟାଗୋରୀରେ 447 ରହିଛନ୍ତି, ଏସ୍ଇବିସିରେ 62 ରହିଛନ୍ତି, ସିଡ୍ୟୁଲ୍ କାଷ୍ଟରେ 109 ରହିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବ୍ରେ 178ର ପୋଷ୍ଟ ରହିଛି ଭ୍ୟାକେନ୍ସି। ଏବଂ ସେଇ ଭ୍ୟାକେନ୍ସି ଭିତରେ ରିଜର୍ଭେସନ୍ ଯେଉଁ ଭ୍ୟାକେନ୍ସି ରହିଛି, ତାର ସ୍ପୋର୍ଟସ ପର୍ସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ କିଛି ସୁଯୋଗ ରହିଛି। ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କ'ଣ ରହିଛି ସୁଯୋଗ। ଯେଉଁମାନେ ରହିଛନ୍ତି ସବ୍ କାଟାଗୋରୀ ସ୍ପୋର୍ଟସ ପର୍ସନ୍, ସେମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନଙ୍କ ପାଇଁ ଆଠଟା ପୋଷ୍ଟ ରହିଛି। ଆଉ ସ୍ପୋର୍ଟସ କାଟାଗୋରୀ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ଆଠଟା କାଟାଗୋରୀ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 24 ରହିଛି ଏବଂ ଯେଉଁମାନେ PWD candidate ରହୁଛନ୍ତି 39। ଏବଂ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ରହୁଛି ବର୍ଗ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ପୋଜିସନ୍ ନେଇକି ସେମାନଙ୍କର କାଟାଗୋରୀ ଡିଫାଇନ୍ କରାହେଇଛି ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରୁ। ଏବଂ ଚାଲନ୍ତୁ ଦେଖିବା ଆଉ କିଛି ଖବର। ଆଉ ଯେଉଁମାନେ ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଯେଉଁମାନେ ଯେଉଁ PWD candidate ରହିଛନ୍ତି, ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଏଇସବୁ ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଆପଣମାନେ ପଢ଼ିକି ଦେଖିପାରୁଥିବେ ଏଇ ଯେଉଁ ଫିଜିକାଲ ରିକ୍ୱାରମେଣ୍ଟ। ଆଉ ମଧ୍ୟ କିଛି ରହିଛି। ଯେଉଁମାନେ ଏଜ୍ କ'ଣ ରହିବ? ଯେଉଁମାନେ 21 ଏଜ୍ ହେଇଥିବେ, 21 ବର୍ଷ ହେଇଥିବ, ଫାର୍ଷ୍ଟ ଡେ ଅଫ୍ 1/1 ଜାନୁଆରୀ 21 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଇଥିବ, ସେମାନେ ଏଇ ପଦବୀ ପାଇଁ ଏଲିଜିବଲ୍ ହେବେ। ଏବଂ ମ୍ୟାକ୍ସିମମ୍ 32 ହେଇଥିବ, ମ୍ୟାକ୍ସିମମ୍ 32, 32ରୁ ଯଦି ଅଧିକ ହେଇଥିବ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି। ଯେଉଁମାନଙ୍କର ଜନ୍ମ ତାରିଖ 1989 ମସିହା 2 ଜାନୁଆରୀ ପରଠାରୁ ଏବଂ 1 ଜାନୁଆରୀ 2000 ପୂର୍ବରୁ ହେଇଥିବ, ସେମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଅନ୍ୟ କୌଣସି ଲୋକ ଏଥିପାଇଁକି ଏଲିଜିବଲ୍ ହେବେ ନାହିଁ। ଏବଂ ଆଉ କିଛି ଯେଉଁ PWD candidate ଏବଂ SC, ST, SEBC category, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି, ଯେଉଁଟା 15 ବର୍ଷ ସେମାନଙ୍କ ପାଇଁ ଅଲଗା ରହିଛି। ଏବଂ ଡେଟ୍ ଅଫ୍ ବାର୍ଥ ଯେଉଁଟା ରହିଛି, ଡେଟ୍ ଅଫ୍ ବାର୍ଥ ଆପଣ ଦେଖିପାରୁଥିବେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା equivalent certificate issued by the concerned board ବା council will only be accepted by the commission. ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା 10th matric certificate ଏକ୍ଜାମିନେସନ୍ସରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ ଯେମିତି ସେଇଟାକୁ ଫିଲ୍ଅପ୍ କରିବେ। ଯଦି କିଛି ଗଡ଼ବଡ଼ି ଦେଖାଯାଏ ବା କିଛି ବି ଯଦି ଡିଫର ହୁଏ, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନଟି ରଦ୍ଦ ହୋଇଯିବ। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିବା। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ଗୋଟିଏ ଲୋକ କୌଣସି ବି ବ୍ୟାଚେଲର୍ସ ଡିଗ୍ରୀ, ଆପଣ ଯଦି +3 କରିଛନ୍ତି କି ବିକମ୍ କରିଛନ୍ତି କି କିଛି ବି କରିଛନ୍ତି, ଆପଣ ବିଟେକ୍ କରିଛନ୍ତି କି କୌଣସି ବି ଡିସିପ୍ଲିନରେ କିମ୍ବା କୌଣସି ଡିସିପ୍ଲିନର ରେକଗ୍ନାଇଜ୍ ୟୁନିଭର୍ସିଟିରୁ କୌଣସି ବି ଡିସିପ୍ଲିନରେ ଆପଣ ଯଦି ବ୍ୟାଚେଲର୍ସ ଡିଗ୍ରୀ କରିଛନ୍ତି, ଆପଣ ପୋଷ୍ଟ ପାଇଁକି ଏଲିଜିବୁଲ୍ ଅଛନ୍ତି। ଏବଂ ସେଥିପାଇଁ ଗୋଟେ ଲେଖା ହେଇଛି, must have adequate knowledge in computer application. ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ସମ୍ବନ୍ଧରେ ଅଭିଜ୍ଞତା ଥିବା ଆବଶ୍ୟକ। ଆପଣ ଯଦି କମ୍ପ୍ୟୁଟର କୋର୍ସ କରିନାହାନ୍ତି, ଦୟାକରି କମ୍ପ୍ୟୁଟର କୋର୍ସ କରିଦିଅନ୍ତୁ, କାରଣ ଏଥିପାଇଁ କମ୍ପ୍ୟୁଟର ଆପ୍ଲିକେସନ୍ସ କୋର୍ସ ନିହାତି ଆବଶ୍ୟକ। ଏବଂ ଏକ୍ଜାମିନେସନ୍ସ ଫି ସମ୍ପର୍କରେ ଆମେ ଯଦି ଦେଖିବା, ଏକ୍ଜାମିନେସନ୍ ଫି ଆପଣ ସମସ୍ତଙ୍କ ପାଇଁକି ରହିଛି 500 ଟଙ୍କା। ଯେଉଁମାନେ ରହିଛନ୍ତି, 500 ଟଙ୍କା ରହିଛି ଏ ଏକ୍ଜାମିନେସନ୍ସ ଫି। ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, SC category ରହିଛନ୍ତି ଏବଂ ST category ରହିଛନ୍ତି ଏବଂ ଅଦର୍ସ ଯେଉଁମାନେ PWD candidate ରହୁଛନ୍ତି, ସେମାନଙ୍କ ପାଇଁ ଏଇ ପେମେଣ୍ଟଟି ନାହିଁ।
ସେମାନଙ୍କ ପାଇଁ ଫ୍ରି ରହିଛି ଏଇମାନଙ୍କ ପାଇଁ। ଏବଂ ଅନଲାଇନ୍ ଆପଣ ଅନଲାଇନ୍ ପେମେଣ୍ଟ ହିସାବରେ ଏଇ ଅନଲାଇନ୍ ପେମେଣ୍ଟରେ ଆପଣ ଏଇ ଏକ୍ଜାମିନେସନ୍ ଫିକୁ ଆପଣ OPSC ପୋର୍ଟାଲରେ ଯାଇ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କିମ୍ବା ଅନ୍ୟ କୌଣସି ବି ଜିନିଷ ମାଧ୍ୟମରେ ଆପଣ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହିଛି ସେଇ ମାଧ୍ୟମରେ ଆପଣ ଆପଣଙ୍କର ପେମେଣ୍ଟ କରିପାରିବେ। ଏବଂ ଆପଣ ତାପରେ ଯଦି ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ସ, ମେଥଡ଼ ଦୁଇଟି ଷ୍ଟେଜ୍ରେ ଏଇ ମେଥଡ଼ ଅଫ୍ ସିଲେକ୍ସନ୍ସ ରହିଛି। ଗୋଟିଏ ହେଉଛି ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ମେନ୍ ଏକ୍ଜାମିନେସନ୍ ରହୁଛି ରିଟିନ୍ ଏକ୍ଜାମିନେସନ୍ସ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ହେବ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସିବ। ଏବଂ ସେକେଣ୍ଡ ଷ୍ଟେଜ୍ଟି ରହୁଛି ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ବା ପ୍ରାକ୍ଟିକାଲ ଯେଉଁଟା ରହିଛି କ୍ୱାଲିଫାଇଂ ମାର୍କସ୍। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟ ପରେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁକି ଏଲିଜିବଲ୍ ହେବେ। ଏବଂ ସେମାନେ ଏଇ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ 40%ରୁ ଅଧିକ ରଖିବା ଆବଶ୍ୟକ। ଯଦି 40%ରୁ ଅଧିକ ରଖୁନାହାନ୍ତି, ତାହେଲେ ଆପଣ ସେଇଠି ରିଜେକ୍ଟ ହେଇଯିବେ। ତ ଚାଲନ୍ତୁ ଆଉ କିଛି ଦେଖିନେବା ଆଉ କ'ଣ ରହୁଛି। ଆଉ କ'ଣ ରହୁଛି? ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ସ। ଏଇଗୁଡ଼ା ସବୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ସ ରହୁଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଅନୁଯାୟୀ ବିଭିନ୍ନ ପ୍ରକାର କୋଡ୍ ରହିଛି। ଆପଣମାନେ ଯେଉଁ ଜିଲ୍ଲାର ହେଇଥିବେ, ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍କୁ ସିଲେକ୍ଟ କରିପାରିବେ। 33ଟା ଜୋନ୍ ରହିଛି, 33ଟା ଜୋନ୍ରେ ବିଭକ୍ତ କରାଯାଇଛି ଷ୍ଟେଟ୍ଟାକୁ ଏବଂ ଆପଣଙ୍କର ସୁବିଧା ଅନୁସାରେ ଆପଣ ଏଇ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟି ବାଛିପାରିବେ। ଏବଂ ଏଇସବୁ ଯେଉଁଗୁଡ଼ାକ ରହିଛି, ଅଦର ଏଲିଜିବିଲିଟି କଣ୍ଡିସନ୍ସ ରହିଛି ବହୁତ ସାରା, ଆପଣ ଦେଖିପାରୁଥିବେ, must be a citizen of India। ଆପଣ ଏଥିରେ କିଛି ତ ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ read, write, speak Odisha fluently ହେଇଥିବା ଦରକାର। ଆପଣ ଓଡ଼ିଆ ଭାଷାରେ ରିଡ୍, ରାଇଟ୍ ଆଉ ସ୍ପିକ୍ କରିପାରୁଥିବା, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ବା ଆପଣ ମିଡିଲ୍ ସ୍କୁଲ ଏକ୍ଜାମିନେସନ୍କୁ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର କିମ୍ବା ତଦୁର୍ଦ୍ଧ୍ୱ ଯେଉଁ ଏକ୍ଜାମିନେସନ୍ସ ରହିଛି, ଆପଣ ସେଥିରେ ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର ରହିଥିବା ଆବଶ୍ୟକ। ଏବଂ ଆପଣ ଗୁଡ୍ ମେଣ୍ଟାଲ କଣ୍ଡିସନ ହେଇଥିବା ଦରକାର ଏବଂ ହେଲ୍ଦି ହେଇଥିବା ଦରକାର ଏଇସବୁ ଜିନିଷ ପାଇଁ। ଆପଣଙ୍କୁ ଆଉ କିଛି ରହିଛି ଯେଉଁମାନେ ଆଉ କିଛି ରହିଛି ଯେଉଁମାନେ at present only the online applications are invited from candidates for admission to the written examination of ASOs of state secretariat। ଏଇ ଯେଉଁ ସବୁ ଆଡ଼ମିସନ୍ ଗୁଡ଼ାକ କେବଳ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ସ ମାଧ୍ୟମରେ ବି ଏଇଟା ପୂରଣ କରାଯାଉଛି। ଆପଣ କୌଣସି ଅଫଲାଇନରେ ଯିବା ଆବଶ୍ୟକ ନାହିଁ। ଏବଂ ଆଉ କିଛି ରହିଛି, ଚାଲନ୍ତୁ ଦେଖିଦେବା। ଆଉ କିଛି ଇମ୍ପୋର୍ଟାଣ୍ଟ କିଛି ଜିନିଷ ରହିଛି। କ'ଣ କ'ଣ ସବୁ ସାର୍ଟିଫିକେଟ୍ସ, ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ସେଇଟା ମଧ୍ୟ ଦରକାର। HSC ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର, ଇଣ୍ଟରମିଡ଼ିଏଟ୍ +2ର ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦରକାର, ଡିଗ୍ରୀ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଥିବ, ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେଇଥିବା ଦରକାର। ଆପଣଙ୍କୁ ଏଇଟା ନିହାତି ଆବଶ୍ୟକ ପଡ଼ିବ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏବଂ ଯଦି ଆପଣ କୌଣସି କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଯଦି କୌଣସି କୋଟା ରହିଛି, ଆପଣ ସେଇ ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଏଇ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଭେରିଫାଏ କରିଥିବା ଦରକାର। କୌଣସି ବି ତହସିଲରୁ ଆପଣଙ୍କ ନିକଟସ୍ଥ ଅଥରିଟିଙ୍କ ପାଖରୁ ଆପଣ ପ୍ରଡ୍ୟୁସ୍ କରିବେ ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପ୍ରଡ୍ୟୁସ୍ କରିବେ, ଏଇଟା କମ୍ପଲସରି ରହିଛି। ଏବଂ ଆପଣ ଯଦି PWD candidate ରହୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆପଣ ଆପଣଙ୍କର ଯେଉଁ କିଛି ବି ରହିଛି ଡକ୍ୟୁମେଣ୍ଟ, ଆପଣ ସେଗୁଡ଼ାକୁ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ସେଇ ଯେଉଁ ପୋଷ୍ଟକୁ ପାଇବା ପାଇଁ। ଏବଂ ଆଉ ମଧ୍ୟ କିଛି ରହିଛି, କ୍ୟାଣ୍ଡିଡେଟ୍ ରହିଛି grounds of rejection of applications। ଆପଣ ଯଦି ଇନକମ୍ପ୍ଲିଟ୍ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆପଣଙ୍କର ରିଜେକ୍ଟ ହେଇଯିବ। ଏବଂ ଅରିଜିନାଲ୍ ଡକ୍ୟୁମେଣ୍ଟ ଯଦି ଆପଣ ଟାଇମ୍ ଭେରିଫିକେସନ୍ ଟାଇମ୍ରେ ପ୍ରଡ୍ୟୁସ୍ କରୁନାହାନ୍ତି, ତାହେଲେ ମଧ୍ୟ ରିଜେକ୍ଟ ହେଇଯିବାର ବହୁତ ଚାନ୍ସେସ୍ ରହିଛି। ଆପଣ ଏଥିପ୍ରତି ସତର୍କ ହେଇଯାଆନ୍ତୁ। ଏବଂ ଫୁଲ୍ ସିଗ୍ନେଚର୍ ଯେଉଁଟା ରହିଛି ଡିକ୍ଲାରେସନ୍ରେ, ଆପଣଙ୍କର ଯଦି ଫୁଲ୍ ସିଗ୍ନେଚର୍ ଦେଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁଗୁଡ଼ାକ କ୍ୟାଣ୍ଡିଡେଚରଟା ଆପଣଙ୍କର ରିଜେକ୍ସନ୍ ହେଇଯିବ। ଏବଂ ପାସିଂ ଇନ୍ ଓଡ଼ିଆ ଟେଷ୍ଟ, ଆପଣ ଯଦି ଓଡ଼ିଆ ଟେଷ୍ଟ ପାସ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ ଆପଣ ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯିବ। ଏବଂ ଆପଣ ଯଦି କୌଣସି ବି ଭୁଲ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା କୌଣସି ସାର୍ଟିଫିକେଟ୍ ଭୁଲ ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଆପ୍ଲିକେସନ୍ସଟା ରିଜେକ୍ଟେଡ୍ ହେଇଯିବ। ଏବଂ ଆପଣମାନେ କେମିତି ଯାଇକି ଆପ୍ଲାଏ କରିପାରିବେ, ତାହା ମଧ୍ୟ ଦେଖିବା ଆବଶ୍ୟକ। ଆପଣମାନେ ୱେବସାଇଟ୍, ଓପିଏସ୍ସିର ଯେଉଁ ୱେବସାଇଟ୍ ରହିଛି www.opsc.gov.in, ଏଇ ସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ସମସ୍ତ ଆପ୍ଲିକେସନ୍ସ କେବଳ ଅନଲାଇନ୍ ମାଧ୍ୟମରେ ହିଁ କରାଯିବ, କୌଣସି ଅଫଲାଇନ୍ର ଆବଶ୍ୟକତା ରହିବ ନାହିଁ। ଓପିଏସ୍ସି ପୋର୍ଟାଲ ମାଧ୍ୟମରେ ଆପଣ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, "Candidates are request to upload the scanned image of latest passport size photograph." Latest passport size photograph ଦେବେ, scanned image of his full signature, latest signature ଦେବେ, ଲାଟେଷ୍ଟ ଲେଫ୍ଟ ଥମ୍ ଇମ୍ପ୍ରେସନ୍ସ ତାହା ମଧ୍ୟ ଦେବେ। ଏବଂ ଯେଉଁ ଅପଲୋଡେଡ଼ ଫଟୋଗ୍ରାଫ ରହିଛି କିମ୍ବା ସିଗ୍ନେଚର ରହିଛି କିମ୍ବା LTI ରହିଛି, ତାହା କ୍ଲିଅରଲି ଭିଜିବୁଲ୍ ହେଉଥିବା ଦରକାର। ନହେଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚରଟା ସେଟା ଆପଣଙ୍କର ରିଜେକ୍ଟେଡ୍ ହେଇଯିବ। ଏବଂ କ୍ୟାଣ୍ଡିଡେଟ୍ ସବୁବେଳେ ଦୁଇଟା କପି ରଖୁଥିବେ ଲାଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫର, ଯେଉଁଟାକି ଆପଣ ଯେଉଁଟାକି ଅପଲୋଡ଼ କରିଥିବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ସ ଫର୍ମରେ। ଆପଣଙ୍କୁ ସେଇଟା ଯେମିତି ହେଲେ ବି ଆପଣଙ୍କୁ ପାଖରୁ ରଖିବାକୁ ପଡ଼ିବ କପିଜ୍ ଗୁଡ଼ାକ। ଏବଂ ଆପଣମାନେ ଆଉ କ'ଣ କରିବେ? ଆପଣମାନଙ୍କର ଆଉ କିଛି ଆପଣମାନଙ୍କର ଆପଣ ଦେଖିନିଅନ୍ତୁ କେବେଠୁ ଏଇଟା ଷ୍ଟାର୍ଟ ହେବ। ଅନଲାଇନ୍ ରେଜିଷ୍ଟ୍ରେସନଟା କେବେ ଷ୍ଟାର୍ଟ ହେଇଯିବ? 20/1/2022, 20 ଜାନୁଆରୀ 2022ରୁ ଷ୍ଟାର୍ଟ ହେଇଯିବ 19/2/2022 ପର୍ଯ୍ୟନ୍ତ। ଏବଂ ଆପଣ ଯେଉଁଙ୍କର ଅନଲାଇନ୍ ରେଜିଷ୍ଟର୍ଡ ଆପ୍ଲିକେସନ୍ସ, ତାହା ମଧ୍ୟ କେବେ ହେବ? ସେଇଟା ମଧ୍ୟ ସେଇ 20/1/2022ରୁ 25/2/2022 ପର୍ଯ୍ୟନ୍ତ ଏଇଟା ରହିବ। ଏବଂ ଏଇଗୁଡ଼ାକ ହିଁ କ୍ଲୋଜିଂ ଡେଟ୍ ରହିଛି। ଏବଂ ଯେଉଁଗୁଡ଼ାକ ସବୁ ଅନଲାଇନ୍ ଆପ୍ଲିକେସନ୍ସ ରହିଛି, ଯଦି କିଛି ଡିଫେକ୍ଟିଭ ଆପଣଙ୍କର ଧରାଯାଏ, ତାହେଲେ ଆପଣଙ୍କର ସେଇ ଅନଲାଇନ୍ ଆପ୍ଲିକେସନ୍ସଟି ରିଜେକ୍ଟ ହେଇଯିବ। ଏଇ ନୋଟିଫିକେସନ୍ସଟା ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଏତିକି ହେଉଛି ଏଇ ନୋଟିଫିକେସନ୍ସ, ଯେଉଁଟାକି ସେକ୍ରେଟାରୀ ଅଫ୍ ବୋର୍ଡ଼ 31/12/2021 ମାନଙ୍କରେ ଏଇଟା ରିଲିଜ୍ ହେଇଛି। ଆଉ କ'ଣ କ'ଣ ସବୁ ସିଲାବସ୍ ରହିଛି, ତାହା ମଧ୍ୟ ଦେଖିନେବା ଆବଶ୍ୟକ। ଆପଣଙ୍କର GS general awareness ରହିଛି 100 ମାର୍କର, 100ଟି କୋଶ୍ଚିନ୍ ରହିଛି ଏବଂ ଦେଢ଼ ଘଣ୍ଟା ଏହାର ଡ୍ୟୁରେସନ୍ ରହିଛି। ଏବଂ ରିଜନିଂ ରହିଛି, ମ୍ୟାଥମେଟିକ୍ସ ରହିଛି 50 50 ମାର୍କର ଏବଂ ତାହା ମଧ୍ୟ ଦେଢ଼ ଘଣ୍ଟା ରହିଛି। ଇଂଲିଶ ରହିଛି ଲାଙ୍ଗୁଏଜ ଆଉ ଓଡ଼ିଆ ରହିଛି ଇଏ 100 ମାର୍କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏଇଥିରୁ ହିଁ ବେଳେବେଳେ ବହୁତ ଲୋକ, ମାନେ ବହୁତ ପିଲା ଏଇଥିରେ ହିଁ ଫେଲ୍ ହେଇଯାଆନ୍ତି, ଯେଉଁଟା 2 ଘଣ୍ଟାର ଏକ୍ଜାମ୍ ରହିଛି 100 100 ମାର୍କସର। ତାହା ମଧ୍ୟ ଏଇଟା MCQ ଲେବୁଲର, ସବୁ MCQ ଲେବୁଲର ଟେଷ୍ଟ ହେବ। ଏବଂ ଆଟ୍ ଲାଷ୍ଟ ସ୍କିଲ୍ ଟେଷ୍ଟ ରହିଛି। ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ଆପ୍ଲିକେସନ୍ସର 50 ମାର୍କ ରହିଛି ଏବଂ ଏଇଟା ଗୋଟେ ଘଣ୍ଟାର ରହିଛି ଇଏ ଏକ୍ଜାମଟା। ଏବଂ ଆପଣମାନେ ଦେଖିପାରୁଥିବେ ଏଠି କ'ଣ କ'ଣ ରହିଛି ସ୍କିଲ୍ ଟେଷ୍ଟ ପାଇଁକି। ଏଇ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ସ ରହିଛି, ତାହା ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ଗୋଟେ ମାର୍କ ରହିବ ଆଉ ରଙ୍ଗ ଆନ୍ସର୍ ପାଇଁକି 0.25 marks deduct ହେଇଯିବ। ଏବଂ ଯେଉଁଟାକ ସବୁ ଯେଉଁଗୁଡ଼ା ସବୁ ଇଂଲିଶର ରହିଛି, ଏକ୍ସେପ୍ଟ ଓଡ଼ିଆ ଲାଙ୍ଗୁଏଜ ପେପର ଯେଉଁଗୁଡ଼ାକ ରହିଛି, ଆପଣ ସେଥିରେ ମଧ୍ୟ ସବୁଥିରେ ମଧ୍ୟ ଏଇ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଲାଗୁ ହେଇଯିବ। ଏବଂ ଆପଣ ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁକି ଏଲିଜିବଲ୍ ହେଇଯିବେ ଏବଂ ତାହା ମଧ୍ୟ ଆପଣମାନେ ଏଲିଜିବଲ୍ ହେବା ଆବଶ୍ୟକ। ଏବଂ ଯେଉଁମାନେ ବି ଯେଉଁଗୁଡ଼ାକ ସବୁ ସିଲାବସ୍ ରହିଛି ଆପଣଙ୍କର ଜେନେରାଲ ଆୱାରନେସ୍ରେ, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଜେନେରାଲ ଆୱାରନେସ୍ରେ କ'ଣ କ'ଣ ରହିଛି? କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ ରହିଛି, ଯେଉଁଟା କରେଣ୍ଟ ଆଫେୟାର ରହିଛି। ଏ ଦୁଇଟାକ ତ କରେଣ୍ଟ ଆଫେୟାର ରହିଲା। ତାପରେ ହିଷ୍ଟ୍ରି ରହିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ପଲିଟି ରହିଲା, ତାପରେ ଫିଜିକାଲ ଜୋଗ୍ରାଫି ରହିଲା, ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶା ମଧ୍ୟ ରହିବ ଇମ୍ପୋର୍ଟାଣ୍ଟ ମଧ୍ୟ। ତାପରେ ଏଗୁଡ଼ାକ ଏଇ ଯେଉଁ ଏଗୁଡ଼ା ସବୁ ଗଭର୍ଣ୍ଣାନ୍ସ ରହିଛି, ଇକୋନୋମି ରହିଛି, ରିଜଲ୍ୟୁସନ୍ ରହିଛି, ଏମ୍ପ୍ଲୟମେଣ୍ଟ ରହିଛି, ଡିଫେନ୍ସ ରହିଛି, ଆଉ କ'ଣ ରହିଛି, ଆଉ ସାଇଣ୍ଟିଫିକ୍ ଇନଭେନସନ୍ ଯେଉଁଗୁଡ଼ାକ ରହିଛି, environmental ecology, biodiversity, climate change ଏବଂ କିଛି ବି ଇନଷ୍ଟିଚ୍ୟୁସନ୍ସ ଯେଉଁଗୁଡ଼ାକ ସବୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲର ଅଛି। ଏବଂ ଯେତେ ଗୁଡ଼ାକ ସବୁ ମାନେ ଜେନେରାଲ ଷ୍ଟଡ଼ିଜ୍ର ରହୁଛି, ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଜେନେରାଲ ଆୱାରନେସ୍ର ଯେଉଁଗୁଡ଼ାକ ରହିଛି କୋର୍ସେସ୍ର ତା ଦେହରେ ରହିଛି। ଏବଂ ରିଜନିଂରେ ଆପଣଙ୍କର କ'ଣ ରହିଛି? ଆପଣ ରିଜନିଂରେ ଭର୍ବାଲ ଆଉ ନନ୍ ଭର୍ବାଲ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ଏବଂ ଭର୍ବାଲରେ ଆପଣଙ୍କର କ'ଣ ରହିଛି? ନମ୍ବର ସିରିଜ୍ ରହିଛି, ଯେଉଁଟାକି ନମ୍ବର ରହିଛି ଆଉ ଆଲଫାବେଟ୍ ସିରିଜ୍ ରହିଛି, ଡିରେକ୍ସନ୍ ରହିଛି, କୋଡ଼ିଂ ଡିକୋଡ଼ିଂ ରହିଛି, ନମ୍ବର ରାଙ୍କିଂ ସିଷ୍ଟମ୍ ରହିଛି, ଏରିଥମେଟିକ୍ ରିଜନିଂ ରହିଛି ଆଉ ଏଜ୍ କାଲକୁଲେସନ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯେଉଁଟାକି ରିଜନିଂର। ଏବଂ ନନ୍ ଭର୍ବାଲରେ କ'ଣ ରହିଛି? ନନ୍ ଭର୍ବାଲ ସିରିଜ୍ ରହିଛି, ଆପଣଙ୍କର ମିରର ଇମେଜ୍ ରହିଛି, କ୍ୟୁବ୍ସ ରହିଛି ଆଉ ଡାଇସ୍ ରହିଛି ଆଉ ଆଇଡେଣ୍ଟିକାଲ ଫିଗର୍ସ ରହିଛି ଆଉ ଏମ୍ବେଡେଡ୍ ଫିଗର୍ସ ରହିଛି ନନ୍ ଭର୍ବାଲରେ। ଏବଂ ମ୍ୟାଥମେଟିକ୍ସରେ ଆପଣ କ'ଣ ଦେଖିବେ? ମ୍ୟାଥମେଟିକ୍ସରେ ଆପଣ ଦେଖିବେ ଏରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍ ଆଉ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି, ଏତିକି ରହିଛି ମ୍ୟାଥମେଟିକ୍ସର। ଏବଂ ଲାଙ୍ଗୁଏଜ ସବଜେକ୍ଟ ଯଦି ଆମେ ଦେଖିବା ଇଂଲିଶରେ, ଆପଣଙ୍କର ଇଂଲିଶରେ କ'ଣ ରହିଛି ଆପଣ ଦେଖିନେବା। ଗ୍ରାମାରରେ verb, prepositions, adverb, subject verb agreement, error corrections, tense, articles, vocabulary, synonyms, antonyms, ଏଗୁଡ଼ା ସବୁ ଯାକ ରହିଛି। କମ୍ପ୍ରିହେନ୍ସନ୍ ରହିଛି ଆଉ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମଧ୍ୟ ରହିଛି। ଏବଂ ଓଡ଼ିଆ କଥା ଯଦି ଦେଖିଦେବା ଆପଣ, ବ୍ୟାକରଣରେ ଆପଣ କ'ଣ ରହିଛି? କ୍ରିୟା ରହିଛି, ଭ୍ରମ ସଂଶୋଧନ ରହିଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ରହିଛି, ଭାଷା ଜ୍ଞାନ ପରୀକ୍ଷା ମଧ୍ୟ ରହିଛି, ପ୍ରତିଶବ୍ଦ ରହିଛି, ବିପରୀତ ଅର୍ଥବୋଧକ ଶବ୍ଦ ରହିଛି, କ୍ରିୟା ବିଶେଷଣ ରହିଛି, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ବିନ୍ୟାସ ରହିଛି। ଆପଣ ଯଦି ଏଇସବୁ ପେପରରେ ସିଲେକ୍ଟେଡ଼ ହେଇଯାଉଛନ୍ତି ଆପଣଙ୍କର ଏଇ ଯେଉଁ ରିଟେନ୍ ଟେଷ୍ଟରେ, ଆପଣ ସ୍କିଲ୍ ଟେଷ୍ଟ ପାଇଁକି ଏଲିଜିବଲ୍ ହେଇଯିବେ, ଯେଉଁଥିପାଇଁ କି ସ୍କିଲ୍ ଟେଷ୍ଟର ମଧ୍ୟ ପ୍ରୋଭାଇଡ଼ କରାଯାଇଛି ସିଲାବସ୍, ଯେଉଁଟାକି ୱିଣ୍ଡୋଜ୍ ରହିଛି, MS office ରହିଛି, ଯେଉଁଟାକି MS ଅଫିସରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁ କିଛି ରହିଛି, MS access ରହିଛି ଏବଂ ଇଣ୍ଟରନେଟ୍ ସର୍ଭିସର ୟୁସେଜ୍ ବିଷୟରେ କିଛି ଆପଣଙ୍କୁ ଜାଣିଥିବା ଆବଶ୍ୟକ। ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣ ଏଏସ୍ଓକୁ ମଧ୍ୟ କ୍ୱାଲିଫାଏ କରିଯାଇଥିବେ। ଆଉ ଏଇ ତ ରହିଲା ଆପଣଙ୍କର ଯେଉଁଗୁଡ଼ାକ ସବୁ OPSC conduct କରି, OPSC ଯେଉଁଗୁଡ଼ାକ ଯେଉଁ ନୋଟିଫିକେସନ୍ସ ବାହାର କରିଛି, ଆପଣଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇଦେଲି। ଆପଣମାନେ ଦୟାକରି ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାଇ ପାରିବେ। ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ଡିଟେଲରେ ମଧ୍ୟ ଆପଣଙ୍କୁ ଆଉ ଥରେ ପ୍ରୋଭାଇଡ଼ କରିପାରିବି। ଯଦି ପର୍ସନାଲି ଆପଣ ବୁଝିପାରୁନାହାନ୍ତି, କୌଣସିଥିରେ ଡାଉଟ୍ ରହୁଛି, ଆପଣ ଦୟାକରି ପଚାରି ମଧ୍ୟ ପାରିବେ। ତ ଆଜି ପାଇଁ ତ ଏତିକି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।